ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତା ଝିଲି ଆଉ ସିଦ୍ଧାର୍ଥ ଦେଲେ ଖୁସି ଖବର। ଶେଷରେ ସବୁ କଳ୍ପନା ଜଳ୍ପନା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଝିଲି ଆଉ ସିଦ୍ଧାର୍ଥ ବିବାହ କରିନେଇଛନ୍ତି। ତ ଆପଣମାନେ ଯେତେବେଳେ ଝିଲି ସିରିଏଲ ଦେଖୁଥିଲେ, ସେତେବେଳେ ଏହି ଯୋଡ଼ିକୁ ବେଶ ଅଧିକ ଭଲ ପାଇବା ଦେଉଥିଲେ ଆଉ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିଲା, କେବେ ଝିଲି ଆଉ ସିଦ୍ଧାର୍ଥ ସତ ସତିକା ବିବାହ କରିବେ? ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଝିଲି ଆଉ ସିଦ୍ଧାର୍ଥ ତାଙ୍କ ପ୍ରଶଂସକମାନଙ୍କୁ ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶାରେ ଝିଲି ସିରିଏଲ ଚାଲିଥିଲା, ସେତେବେଳେ ଝିଲି ସିରିଏଲ ସାରା ଓଡ଼ିଶାରେ ବେଶ ଅଧିକ ଲୋକପ୍ରିୟତା ହାସଲ କରିଥିଲା। ଆପଣମାନେ ମଧ୍ୟ ଅମର ଓ ନିକିତାଙ୍କ ଭଲ ପାଇବା, ଅମର ଓ ନିକିତାଙ୍କ ଯୋଡ଼ିକୁ ବେଶ ଅଧିକ ଭଲ ପାଇବା ଦେଇଥିଲେ। ଆଉ ଆପଣମାନେ ସବୁବେଳେ ଚାହୁଁଥିଲେ କି ଅମର ଆଉ ନିକିତା ଏକାଠି ହେଇଯାଆନ୍ତୁ, ଏକାଠି ହୋଇ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ମିଳିଛି ଅମର ଆଉ ନିକିତା ମନ୍ଦିରରେ ବିବାହ କରିଛନ୍ତି। ହେଲେ କାହିଁକି ଅମର ଆଉ ନିକିତା ମନ୍ଦିରରେ ବିବାହ କରିବାକୁ ନିଷ୍ପତ୍ତି ନେଲେ, ତାହା ମଧ୍ୟ ଜାଣିବା ଆସନ୍ତୁ। ଏଥିପୂର୍ବରୁ ଆପଣମାନେ ଯଦି ଅମର ଓ ନିକିତା ମାନେ ଆପଣଙ୍କ ଝିଲି ଓ ସିଦ୍ଧାର୍ଥକୁ ପସନ୍ଦ କରୁଥାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେତେବେଳେ ଝିଲି ସିରିଏଲ ସାରା ଓଡ଼ିଶାରେ ବେଶ ପ୍ରସିଦ୍ଧି ଅର୍ଜନ କରିଥିଲା, ସାରା ଓଡ଼ିଶାବାସୀ ଯେତେବେଳେ ଝିଲି ସିରିଏଲକୁ ବେଶ ବହୁ ମାତ୍ରାରେ ଭଲ ପାଇବା ଦେଉଥିଲେ, ସେତେବେଳେ ସନ୍ଧ୍ୟା 7ଟା ବାଜିଲେ ଝିଲି ସିରିଏଲ ଦେଖିବା ପାଇଁ ଲୋକମାନେ ପାଗଳ ହୋଇଯାଉଥିଲେ। କାରଣ ଅମର ଆଉ ନିକିତାଙ୍କ ଯୋଡ଼ିକୁ ଲୋକମାନେ ବେଶ ଅଧିକ ପସନ୍ଦ କରୁଥିଲେ। ଆଉ ଏବେ ଯେତେବେଳେ ଝିଲି ଆଉ ସିଦ୍ଧାର୍ଥଙ୍କର ଏକ ୱେବ୍ ସିରିଜ୍ ଆସିବାକୁ ଯାଉଛି, ତ ଦେଖିବାକୁ ମିଳିଛି ସେଇ ୱେବ୍ ସିରିଜରେ ଝିଲି ଆଉ ସିଦ୍ଧାର୍ଥ ଦୁହେଁ ମନ୍ଦିରରେ ଲୁଚି ଲୁଚି ବିବାହ କରୁଛନ୍ତି। ତ ଦର୍ଶକ ବନ୍ଧୁ, ସତ ସତିକା ନୁହେଁ, ଝିଲି ଆଉ ସିଦ୍ଧାର୍ଥ ମନ୍ଦିରରେ ୱେବ୍ ସିରିଜରେ ମାନେ ରିଲ୍ ଲାଇଫରେ ବିବାହ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଝିଲି ଆଉ ସିଦ୍ଧାର୍ଥ କିପରି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।